ଲୋଭ ପ୍ରବଳ, ପେଟ ଏଡ଼ିକି, ଲୋଭ ଏତେ ବଡ଼, ଖାଇଲା ବେଳେ ଏତିକି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୋତ କୋତ ଆଉ ହୁତୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଆଜି ପୁରା ଜୋସ୍ ଆସିଯାଇଛି ମୋର ବ୍ଲଗ୍ରେ, କାହିଁକିନା ଆଜି ବ୍ଲଗ୍ଟା ପୁରା ଜବରଦସ୍ତ ହେବା ପାଇଁ ଯାଉଛି। କାହିଁକିନା ଆମର ଅତି ପ୍ରିୟର ଯିଏକି ଆମର ରାଜା ଭାଇ, କାଲି ହେଉଛି ବାର୍ଥଡେ। ତ ସେଥିପାଇଁ ଆମେ ଆଜି ମାର୍କେଟିଂ କରିବୁ। ତ ସେଥିପାଇଁ ଆମେ ବର୍ତ୍ତମାନ ଅପାର ଆଉ ମୋର ଆଜି ଯିବୁ ମାର୍କେଟିଂ। ତ କ'ଣ ସବୁ ସାମାନ ଆସୁଛି, କ'ଣ ନାହିଁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଆଉ ଥରେ ମୁଁ କହି ରଖୁଛି, ଆମ ରାଜା ଭାଇଙ୍କର ବାର୍ଥଡେ, ତ ସେଥିପାଇଁ ଏବେ ଆମେ ସପିଂରେ ବାହାରି ଗଲୁ। ସନ୍ଧ୍ୟା 6:30 ହେଲା, ଆମେ ଏବେ ଯିବୁ। କ'ଣ କହିଲେ ବାପା?
ଡ୍ରେସ୍ ତ ସେ ଆଣି ସାରିଲାଣି।
ଡ୍ରେସ୍ ଆଣି ସାରିଲେଣି, ଡ୍ରେସ୍ ଆଣି ସାରିଲେଣି। ଆଉ ବାସ୍, ଆଉ କ'ଣ ଅଲଗା ଅଲଗା ସାମାନ ସବୁ ସେଗୁଡ଼ା ସବୁ ଆଣିବୁ। ତ ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରିକି ପୁରା ଓକେ ରେଡ଼ି ହେଇଗଲୁଣି। ବାସ୍, କ'ଣ ଆସିବ କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆମ ସହିତ ଅନୁ ଆଜି ଯାଉନାହାନ୍ତି, ତ ସେଥିପାଇଁ ଅନୁ ଘରେ ରହିଛନ୍ତି ଆଉ ଆମେ ଯାଉଛୁ ଦୁଇ ଜଣ ସପିଂ କରିକି ଆସିବୁ। ଆଉ
ମୁଁ କ'ଣ କରୁଛୁ ରେ?
ଆଇପିଏଲ୍ ଦେଖୁଛି ବା।
ଆଇପିଏଲ୍ ଖାଲି ଦେଖନି, ଓପିନିଅନ ଦେଇ ପ୍ରାଇଜ୍ ବି ଜିତ, କେବଳ ଲୋଟସ୍ 365ରେ। ଏଠି ବହୁତ ସାରା କ୍ୱେଶ୍ଚନ ରହିଥାଏ, ଯେମିତି ମ୍ୟାଚ୍ କିଏ ଜିତିବ, ଏ ଟସ୍ କିଏ ଜିତିବ, ଏମିତି 50+ କ୍ୱେଶ୍ଚନରେ ଆପଣମାନଙ୍କର ମତାମତ ଦେଇ ବହୁତ ସାରା ପ୍ରାଇଜ୍ ଜିତି ପାରିବେ। ଲୋଟସ୍ 365ରେ ରେଜିଷ୍ଟର କର ଆଉ ପାଅ ଲୋଟସ୍ 365ର ବୋନସ୍। ଏଠି ଆପଣଙ୍କୁ ମିଳିବ 1 to 1 24 hour customer support। ଏହାକୁ ଖେଳନ୍ତୁ, 10 ମିଲିୟନରୁ ଅଧିକ ୟୁଜର। ଏଠି କ୍ରିକେଟକୁ ଛାଡ଼ିକି ଆହୁରି 200+ କ୍ୱେଶ୍ଚନ ଅଛି, ଯୋଉଥିରେ ଆପଣ ଓପିନିଅନ ଦେଇ ବହୁତ ସାରା ପ୍ରାଇଜ୍ ଜିତି ପାରିବେ। ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମା, ଏମିତି ବଡ଼ ବଡ଼ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଡେରି କାହିଁକି? ଜଲ୍ଦି ଜଲ୍ଦି ରେଜିଷ୍ଟର କରନ୍ତୁ ଲୋଟସ୍ 365। ଲିଙ୍କ କମେଣ୍ଟ ବକ୍ସରେ ଅଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ବର୍ତ୍ତମାନ ମୁଁ ଅଛି ସମ୍ ହସ୍ପିଟାଲ ପାଖରେ, ଆଉ ଦେଖିପାରୁଥିବେ ଆମେ ଅଛୁ ବର୍ତ୍ତମାନ ହଟ୍ ଷ୍ଟାର ମୋମୋସ୍ ପାଖରେ। ଆଉ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି, ତ ସେଥିପାଇଁ ଆଗେ ଖାଇଦେବା। ଖାଇସାରିଲା ପରେ ତାପରେ କିଣାକିଣି ଅଛି, କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବୁ। ତ ମୋମୋସ୍ ତିଆରି ଚାଲିଛି ଆଉ ଅପାଙ୍କର ମୋର ଅଛୁ ଏବେ, ମାନେ ମୋମୋ ଖାଇବୁ। ମୋମୋ ଖାଇସାରିଲା ପରେ ତାପରେ ମାର୍କେଟିଂ କରିବା। ଆଉ ତ ମୋମୋ ତିଆରି ଚାଲିଛି ପଛଆଡ଼େ, ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ମୁଁ ଏବେ ମିଓ ଆମୋରର କେକ୍ ସପ୍ ଭିତରେ ଅଛି। ତ ରାଜା ଭାଇଙ୍କ ପାଇଁ ଆମେ ଏବେ କେକ୍ ନେଉଛୁ। ଆଉ କେକ୍ ଆମର ଦୁଇଟା କେକ୍ ଯାଉଛି ମିଓ ଆମୋରରୁ, ଗୋଟେ ଅନୁଙ୍କର ଆଉ ମୋର, ଆଉ ଗୋଟେ ଆମର ରାଜା ଭାଇଙ୍କ ଭଉଣୀ ନେଉଛନ୍ତି। ଦୁଇଟା କେକ୍ ଏଠି ଯାଉଛି ମିଓ ଆମୋରରୁ। ଆଉ ବହୁତ ହି ବଢ଼ିଆ କେକ୍ ହେଇଛି। ଆଉ କେଉଁ ଫ୍ଲେଭରର କେକ୍ ଆଉ କେମିତି ଡିଜାଇନ୍ ହେଇଛି କେକ୍, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଘରକୁ ଗଲା ପରେ ଦେଖେଇ ପାରିବି। ମାନେ କେକ୍ ସପ୍ ତ ଆପଣମାନେ ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରୁନି କେକ୍ କେମିତି ଡିଜାଇନ୍ ହେଇଛି ଆଉ କେଉଁ ଫ୍ଲେଭରର। ତ ଘରକୁ ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କେକ୍ କେମିତି ହେଇଛି। ତ ବର୍ତ୍ତମାନ ଆମର ପ୍ୟାକିଂ ଚାଲିଛି କେକ୍, ଦେଖିପାରୁଥିବେ ଅପା ଆମର କେକ୍ ପ୍ୟାକିଂ କରୁଛନ୍ତି। ଦୁଇଟା ପ୍ୟାକିଂ କଲ ତ? ତ ଫାଇନାଲି ପ୍ୟାକିଂ ଚାଲିଛି ଆମର। ମୋର ଏଇଟା ଯେଉଁଟାକି ଛୋଟ କେକ୍ଟା ଆଉ ଅପାଙ୍କର ବଡ଼ କେକ୍। ତ ଦୁଇଟା କେକ୍ ଆମର ଯାଉଛି ରାଜା ଭାଇଙ୍କ ପାଇଁ। ଗୋଟେ ମଣିଷ କିନ୍ତୁ ଦୁଇଟା କେକ୍ କାଟିବ। ଅପା, ଗୋଟେ ମଣିଷ ଦୁଇଟା କେକ୍ କାଟିବ। ସେ ପରା ଗୋଟେ ମଣିଷ ଦୁଇଟା କେକ୍ କାଟିବ, କ'ଣ କରିବୁ? ତ ଆମର ପ୍ୟାକିଂ ସରିଗଲା, ଏବେ ଆମେ ଘରକୁ ଗସ୍ତ କରିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଆମର ଘରେ। ଆଉ ବହୁତ ମାତ୍ରାରେ ମାର୍କେଟ ଭିଡ଼ ଥିଲା, ତ ସେଥିପାଇଁ ଆମେ କ'ଣ କ'ଣ ସବୁ ସାମାନ କିଣିଲୁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିଲୁ ନାହିଁ। ଆଉ ତ ତେଣୁକରି ଏବେ ଘରକୁ ପଳେଇ ଆସିଲୁ। ଆଉ କ୍ଲିଅରଲି ଆପଣମାନଙ୍କୁ ଆମର କେତେ କ'ଣ ସାମାନ ଆସିଲା ରାଜା ଭାଇଙ୍କ ବର୍ଥଡ଼େରେ, ତ ଆପଣମାନଙ୍କୁ ସବୁ ମୁଁ ଦେଖେଇବି ତ କ'ଣ କ'ଣ ସବୁ ମାର୍କେଟିଂ ହେଇଛି। ଆମର ଅନୁ ତ ଯାଇନଥିଲେ, ଅନୁ ଏବେ ମାର୍କେଟିଂ ଜିନିଷ ସବୁ ଖୋଲିବେ, କ'ଣ କ'ଣ ସବୁ ଆସିଛି। ତ ବର୍ତ୍ତମାନ ଆମର ଅନୁ ପ୍ୟାକିଂ ଖୋଲୁଛନ୍ତି, କ'ଣ କ'ଣ ସବୁ ଆସିଛି ମାର୍କେଟିଂ ହେଇକି ଅନୁ ଦେଖୁଛନ୍ତି। ଅନୁ ଆଉ ଫୁଲି ବସିକି ଦେଖୁଛନ୍ତି ଦୁଇ ଜଣ, ଭାଣିଜୀ ଆଉ ଅନୁ ବସିକି ଦେଖୁଛନ୍ତି। ଏଇଟା ରାଜା ଭାଇଙ୍କର ଗଞ୍ଜି ଆସିଛି ଗୋଟେ। ଏଇଟା କ'ଣ? ଜକିର ଗୋଟେ ଗଞ୍ଜି ଆସିଛି। ଆଉ ଏଟା କ'ଣ ଆସିଛି?
ରୁମାଲ ଗୋଟେ।
ଏଟା ରୁମାଲ, ସକ୍ସ ଆସିଛି ଜକିରେ।
ଏଇଟା ତାରିଣୀର ସାର୍ଟଟା।
ଆଉ ଏଟା ହେଉଛି ତାରିଣୀର ସାର୍ଟଟା ଆସିଛି। ତାରିଣୀ, ଏଇଟା ତ କାହିଁ ଆମେ ଆଣିନଥିଲୁ।
ତାରିଣୀ ବସ୍ତ୍ରାଳୟ।
ତାରିଣୀ ବସ୍ତ୍ରାଳୟ। ଆଜି କେତେବେଳେ ଯାଇକି ଆଣିଲ?
ଆଜି କାଲି ଆଣିଥିଲି।
ଆଉ କାଲି ଆଣିଥିଲ ନା? ଏଇଟା ତାରିଣୀ ବସ୍ତ୍ରାଳୟରୁ ଆସିଛି ଆମର ରାଜା ଭାଇଙ୍କ ପାଇଁ। ରାଜା ଭାଇ ମାନେ ଗୋଟେ ଲୋକ ତିନି ହଳ ଡ୍ରେସ୍, ତିନି ହଳ ଡ୍ରେସ୍।
ମୁନୁ ନେଇକି ଆସିଛି।
ହଁ, ଗୋଟେ ଲୋକ ପାଞ୍ଚ ହଳ ଡ୍ରେସ୍, ଦୁଇଟା କେକ୍ ଗୋଟେ ଲୋକ କାଟିବ ଦେ।
ତାକୁ ଏମିତି ଦବା କଥା ନା ଆଉ, ଏମିତି ବର୍ଷକରେ ଥରେ।
ବର୍ଷକରେ ଥରେ।
ଆଉ ଏଇଟା ଝିଅ ତାକୁ ଗିଫ୍ଟ କରୁଛି।
କୋଉଟା? କୋଉ ଝିଅ? ବାବା, ସେ ଯେ ସତ।
କି ଦାମିକିଆ, ସବୁ ଦାମିକିଆ।
ସବୁ ଦାମିକିଆ, କିନ୍ତୁ ଆମେ ଦେଇନୁ କିଛି।
ନାଇଁ, ମୁଁ ଏଇଟା
ତମେ ବେଷ୍ଟ ଗିଫ୍ଟଟା ଦେଲ ଚଏସ୍ କରିକି।
ଚଏସ୍ କରିକି ନା।
ଆଉ ତମର ବେଷ୍ଟ ଗିଫ୍ଟ ସେଟା ଦେଖିବିନି।
ସ୍ପେଶାଲ, ସ୍ପେଶାଲ।
ମତେ ଟିକେ ଦେଖାଅ ସେଇଟା।
ସ୍ପେଶାଲ।
ତା ପାଇଁ ସ୍ପେଶାଲ ନା।
ଆରେ, ସିଏ ପା ଦେଲେନି ସ୍ପେଶାଲ କେକ୍ଟା।
ସ୍ପେଶାଲ କେକ୍ଟା ବା।
କେକ୍ ସେଇଟା।
ସେଇଟା କିନ୍ତୁ ରେଡି ହେଲା।
ଫାଷ୍ଟ ମାନେ ତୁମର କଟା ହବ।
ଆଉ ତାପରେ ଯାଇକି ସେଟା ଯାହା ହବ।
ଫାଷ୍ଟ ହଉଛି ଆମର, ତାପରେ ଏଇସବୁ।
ଏଇସବୁ।
ଓ, ସେଇଥିପାଇଁ ମତେ ଭାବି ଚିନ୍ତିକି ଆଇଲ।
ଆଉ ଭାବି ଯେମିତି ଭଲସେ ଆଣିଲି ନା ଆଉ।
କିନ୍ତୁ ଖାଇଦେଲେ ସେଟା ସରିଯିବ, ଏଇଟା କିନ୍ତୁ।
ଏଇ ଗଲା ଲୋ ଗଲା।
କିନ୍ତୁ ସେ କେକ୍ ନା, ନା।
ହଉ, କେତେ ପିଲାଙ୍କୁ ଖୁସି ଦେବି, କେତେ ଲୋକଙ୍କୁ ମୋର
ଇଏ ସେ କେକ୍ କାଟନ୍ତୁ ବା ନ କାଟନ୍ତୁ ହେଲା, କିନ୍ତୁ ସେ ଛୁରୀ ଲଗେଇବା ମାନେ ମୁଁ ସାଙ୍ଗେ ସାଙ୍ଗେ ଆଣି ହଡ଼ପ କରି ନିଜେ ଖାଇବି।
ଡାକିବ ହେଲା, ତମେ ଡାକିବ।
ମତେ ଭାଇ ଡାକିବ ଯେମିତି ହେଲେ।
ନିହାତି ନିହାତି।
ମୁଁ ଶୋଇ ମାନେ ଉଠିବି ନାଇଁ, କବାଟ ବାଡେଇଲେ ମୁଁ ଉଠିବିନି।
କବାଟ ଆଉ ଦିନେ ଖାଅ।
ହଉ।
ଏଇ ଶୁଣୁ, ଏମିତି ଯେତେବେଳେ ଆମେ ଛୁଆ ହେଇଥିଲୁ ଗୋଟେ ଗପ ଶୁଣୁନ କି ତମେ? ଏଇଠି କଥା ହେଇକି ଶୋଇଥିବ, କ'ଣ ନା ଭୂତ ଡାକିବ।
ଭୂତ ଡାକିବ।
ସେଇଟା ମିଛ।
ସେମିତି କହନ୍ତି। ଭୂତ ଡାକିବ।
ନା ବେ। ସିରିୟସଲି।
ନାଇଁ, ମୁଁ ଏମିତି I କେତେ ଥର କହିଛି 6ଟାରେ ଡାକିବ, କାହିଁ କେହି ଡାକନ୍ତି?
ନା ନାଇଁ, 6ଟା ସକାଳ।
ନା ନା, ଏଇଟା କୁହନ୍ତି ଗୋଟେ।
ଭୋରୁ ଉଠିବୁ, ତତେ ଭୂତ ଡାକିବ।
ତତେ ଭୂତ ଡାକିବ। ଭୂତ ଆଗରୁ ବି, ରିଏଲ ଫ୍ୟାକ୍ଟ କଥା, ଭୂତ ଆଗରୁ ବି ଡାକୁଥିଲେ।
କିନ୍ତୁ ଏବେ ଆଉ ଡାକୁନି।
ନା ନା, ଭୂତ କଥା କୁହନି।
ବାବା।
ଆଉ ତମେ
ତୁ ଶୋଇପାରିବୁନି।
ଡର ନାହିଁ ନା?
ନାଇଁ।
ନା, ମୁଁ ଡରେନି।
ତମେ ବି କୁହନି। ମୁଁ ଏକୁଟିଆ ଏଇନା ଯୋଉ ଶୋଇବି।
ମୁଁ କହିଲି ଇଏ କବାଟ ଖୋଲିବୁ କବାଟ।
ଏମାନେ ଯୋଉ ଶୋଇବେ କବାଟ କି
ମୁଁ ଡରେନି, ମୁଁ ଡରେନି ଭୂତ। କିନ୍ତୁ ଆଗରୁ ରିଏଲ ଫ୍ୟାକ୍ଟ କଥା ସମସ୍ତେ ବି କୁହନ୍ତି, ମାନେ ରାତିରେ କହି କହିକି ଶୋଇଲେ ଆମର ଭୋର ଭୋର ଭୂତ ଡାକେ, ନୁହେଁ କି?
ରାତି ବେଶୀ ବାରମ୍ବାର କୁହେ ନା ଆଉ।
ଭଲ।
ତ ଆମର ଏସବୁ ଜିନିଷ ଆସିଲା ଆଉ ରାତି 12ଟାରେ ସ୍ପେଶାଲ ହେବା ପାଇଁ ଯାଉଛି। ଆଉ ସେ ସ୍ପେଶାଲ କ'ଣ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ରାତି 12ଟା ବେଳେ କ'ଣ ହେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅନୁଙ୍କ ପାଇଁ ଆସିଯାଇଛି KFC ସାଧା ମୋମୋଜ, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ମୁଁ ଟିକେ ବାହାରକୁ ପଳେଇଥିଲି ବୋଲି ତାପରେ ଆମର କିଛି ଗ୍ରୋସରୀ ସାମାନ ନଥିଲା, ଏବେ ଆସିକି ପହଞ୍ଚିଲା। ମୁଁ ଆଣିଲି ଗ୍ରୋସରୀ ସାମାନ ଆଉ ଅନୁଙ୍କ ପାଇଁ ମୋମୋଜ ବି ଆଣିଲି। ତ ସେଥିପାଇଁ ଅନୁ ଖାଉଛନ୍ତି ମୋମୋଜ ନା କ'ଣ? ଭଲ ଲାଗୁଛି?
ମତେ ଭଲ ଲାଗୁନି।
କାହିଁକି?
ଭୋକ ଲାଗୁଛି ବୋଲି ଖାଇଦେଉଛି।
ଭୋକ ଲାଗୁଛି ବୋଲି ଖାଇଦେଉଛୁ ନା? କିନ୍ତୁ ଆଜି ପ୍ରଥମ ଥର ତୋର ମୋମୋଜ ନା?
ଏଇଟା କଣ? ଏଇଟା କଣ? ହଁ, ପ୍ରଥମ ଥର। ଏଇଗୁଡ଼ା କଣ?
ଏଗୁଡ଼ା ପରା ଚଟଣି ତାର।
ତମେ ଯୋଉ କହିଲ ବିଷ ବୋଲି।
କୋଉଠି ବିଷ କହିଲି? ହଁ।
ଲୋ, ଆର ଯୋଉଟା ଅଛି, ଆର ଯୋଉଟା ଅଛି, ଆର ଯୋଉଟା କାଇଁ ଆଉ ଗୋଟେ, ଆର ଯୋଉଟା କାଇଁ ଆଉ ଗୋଟେ?
ଦେଇନାହାନ୍ତି ଆଉ।
କାହିଁକି ଦେଇନାହାନ୍ତି?
ଦେଇନାହାନ୍ତି ଆଉ।
କାହିଁକି? ତମେ ଅଣ୍ଡା ମିଶେଇଛ ନା?
ନା ଲୋ, ସାଧା ମୋମୋଜଟା।
ଯଦି ଆଇଁଷ ମିଶେଇଛ ଦେଖିବ।
ପନିର ମିଶାଇଛି, ପନିର।
ମତେ ଅଣ୍ଡା ଭଳିଆ ଦେଖାଯାଉଛି।
ଲୋ, ତୁ ଖାଇନୁ ବୋଲି ତତେ ଅଣ୍ଡା ଭଳିଆ
ଦେଖାଯାଉଛି ଏଗୁଡ଼ା।
ଆରେ, ମୋମୋଜ କେବେ ଖାଇନୁ ନା, ଏମିତି ହଉଛୁ?
ସତ, ମୁଁ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି।
ସତର? ଆଜି ଫାର୍ଷ୍ଟ ଟାଇମ୍ ଖାଉଛୁ?
ହଁ।
ସତ?
ରାଣ।
ତ ଅନୁଙ୍କର ଆଜି ଫାର୍ଷ୍ଟ ଟାଇମ୍ ମୋମୋଜ ଖାଉଛନ୍ତି ସିଏ, ସେଥିପାଇଁ ମାନେ କିଛି ଜାଣିପାରୁନାହାନ୍ତି। ପନିର ମିଶିଛି ଲୋ।
ଆଉ ପନିରଟା କେମିତି ବାସେ କି? ହଉ, ଭଲ ଲାଗୁଛି କି ନାହିଁ କହ। ଚାଟ୍ ପାଇଲିନି ତ ସେଥିପାଇଁ ମୋମୋସ୍ ନେଇ ଆସିଲି। ଭଲ ଲାଗୁନି?
ଭଲ ଲାଗୁଛି।
ତୁ ଖୁସି ହବୁ ବୋଲି ଗୋଟେ ନୂଆ ଡିଶ୍ଟା ଖାଇବୁ ବୋଲି ନେଇ ଆସିଲି।
ଏଗୁଡ଼ା ମୁଁ ଖାଇବିନି, କେମିତି ଦେଖାଯାଉଛି।
ନାଲିଆ ନାଲିଆ ଗୁଲୁଗୁଲା ଭଳିଆ ହେଇଛି।
ନା ନା।
ଆଉ?
ଏଇ ଧଳା ଦିଟା ଖାଇବିନି।
ଭଲ ଲାଗୁନି? ମିଠା ଲାଗୁନି?
ମତେ ଚୂନ ଚୂନ ଭଳିଆ ଲାଗୁଛି।
କ'ଣ କ'ଣ?
ଚୂନ ଚୂନ ଭଳିଆ ଲାଗୁଛି।
ଚୂନ ଚୂନ ଭଳିଆ ଲାଗୁଛି। ତ ଅନୁ ବର୍ତ୍ତମାନ ଆମର ଖାଉଛନ୍ତି। ଆଉ ଆମର ବାଇଗଣ, ବିଲାତି, ଆଳୁ ସବୁ ସରିଯାଇଥିଲା ପରିବା, ତ ସେଥିପାଇଁ ଆଜି ରୋଷେଇ ବନ୍ଦ। ମୁଁ ବାହାରୁ ଖାଇକି ଆସିଥିଲି ମୋମୋସ୍। ଅନୁଙ୍କ ପାଇଁ ବି ସାଧା ମୋମୋସ୍ ନେଇ ଆସିଲି। ମାନେ ଭଲ ଲାଗୁନି, ଭଲ ଲାଗୁନି କହିକି ସେ ପୁରା ପ୍ଲେଟ୍ଟାକୁ ଚାଟି ସାରିଲେଣି। କ'ଣ ନା ଭଲ ଲାଗୁନି?
ନା ନା, ଭଲ ଲାଗୁଛି ହେଲା।
ହଁ।
ମୁଁ ବାରମ୍ବାର ତଳ ନଉଛି କ'ଣ ପାଇଁ ଜାଣିଛ?
କ'ଣ?
ମତେ ସେ ଲାଇଟ୍ ଆଖିରେ ପଡୁଛି ନା, ମତେ ଭଲ ଲାଗୁନି। ମତେ ସେ ଲାଇଟ୍ଟା ମୋ ଆଖିରେ ସୁଟ୍ କରୁନି।
ଆଚ୍ଛା।
ଆଖିରେ କ'ଣ ହେଇଯାଉଛି।
ଆଚ୍ଛା, ମୋବାଇଲ ଲାଇଟ୍ ପଡ଼ୁଛି ବୋଲି ତାଙ୍କ ଆଖି ଇଫେକ୍ଟ ପଡ଼ୁଛି, ତ ସେଥିପାଇଁ ସେ ଖାଇସାରନ୍ତୁ, ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଯାଇଛି ଆଉ ବର୍ତ୍ତମାନ ରାତି 12ଟା ହେବା ପାଇଁ ଯାଉଛି। ବାସ୍, ଆଉ ଘଣ୍ଟାରେ 2 ମିନିଟ୍ର ଅପେକ୍ଷା, ତାପରେ 12ଟା ହେଇଯିବ। 11ଟା 58 ଅଛି। ତ ଚାଲନ୍ତୁ ଏବେ ରାଜା ଭାଇଙ୍କ ପାଖକୁ ଯିବା ଆଉ ତାଙ୍କୁ ଉଠେଇବା। ଆଉ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା, ଆଉ ଆରେଞ୍ଜମେଣ୍ଟ କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର କେକ୍ ଆସିକି ଥୁଆ ହେଇଯାଇଛି, ଯେଉଁଟାକି ମୋର କେକ୍, ଯେଉଁଟାକି ଆମର ରାଜା ଭାଇଙ୍କ ପାଇଁ ଆମର କେକ୍ ଆସିଛି। ଆପଣମାନେ ଦେଖିପାରୁଥିବେ କେକ୍ଟା, ଏଇଟା ଷ୍ଟ୍ରବେରୀ ଫ୍ଲେଭରର ଆସିଛି। ଆଉ ଏପଟେ ଅନୁ ଛିଡ଼ା ହେଇଛନ୍ତି, ଏପଟେ ଆମର ଭାଇ ଆଉ ନାନୀ, ଆମର ଫୁଲି ଠିଆ ହେଇଛି। 11ଟା 59, 11ଟା 59, 12ଟା ହବ ମାନେ ଦାଗିବ ତମେ କେକ୍ର ହେଲା।
ହେଇଗଲା।
12ଟା। Happy birthday to you, happy birthday to you, happy birthday to you, happy birthday to you ରାଜା ଭାଇ, happy birthday to you, happy birthday to you. ଫୁଲି ଜଗି ବଇଛି, ସାଙ୍ଗେ ସାଙ୍ଗେ କାଟ।
ଶୋଇବି।
ଶୋଇବ ତୁ? ଅସଲ କଥା କହୁନୁ, ମତେ ଦଉନୁ ଖାଇତେ। Happy birthday. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଅନୁକୁ ଦେ।
ସେଇଟା ଦେଇଦେ, ଆଉ ଟିକେ କାଟିଦେ।
ରାଜା, ତମେ ନିଦରୁ ଉଠେଇଛ ମାନେ ମୁଁ ଆଜି ସବୁ ଯାକ ଖାଇବି।
ରେଡି। ତମେ ଇଏ ଏମିତି କହିବେ, ତାପରେ ଆଉ ହଉନି।
ଲୋଭ ପ୍ରବଳ, ବୁଝିଲ? ଲୋଭ ପ୍ରବଳ, ପେଟ ହେଇଛି, ଲୋଭ ଏତେ ବଡ଼, ଖାଇଲା ଏତିକି। ତ ଆପଣମାନେ ତ ଦେଖିଲେ ଆମର ରାଜା ଭାଇଙ୍କର ବର୍ଥଡେ। ଆଉ ଯାହା ସବୁ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ ସକାଳ ପାଇଲେ, କାହିଁକିନା ଏବେ ନିଦରୁ ଉଠିଲେ ଆଉ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିପାରିବେନି, କାରଣ ମୁଁ ନିଦରେ ହିଁ ଅଛି ଏବେ, ନିଦରେ ହିଁ ଆପଣମାନଙ୍କ ସହ କଥା ହେଉଛି। ତ ତେଣୁକରି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ସକାଳ ପାଇଲେ। ତ ବାସ୍, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଉ ବେଶୀ ଡେରି କରିବାନି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଶୋଇବା, ଶୋଇ ଉଠିକି କଥା ହେଉଛି ଆପଣମାନଙ୍କ ସହ। ଆଉ ତ ବର୍ତ୍ତମାନ ରାତି ହେଇଯାଇଛି ଆଉ ଆମର ଏବେ ସବୁ ପ୍ରିପାରେସନ୍ ଚାଲିଛି ଭାଇଙ୍କ ବର୍ଥଡେ ପାଇଁ। ତ ଆମର ଅପା ସେପଟେ କାମରେ ପୁରା ବ୍ୟସ୍ତ ଆଜି ଅଛନ୍ତି।
ଆଜି ପୁରା ଫୁଲ୍ ଫ୍ୟାମିଲି ପୁରା ବ୍ୟସ୍ତରେ ଅଛନ୍ତି ଆଉ ମୁଁ ଗୋଟେ କାମରେ ପଳେଇଥିଲି, ସେଥିପାଇଁ ସକାଳର ଭିଡ଼ିଓ କ'ଣ ହେଇଥିଲା କ'ଣ ନାହିଁ ସେଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, କାରଣ ମୁଁ ପଳେଇଥିଲି ଗୋଟେ ବଡ଼ କାମରେ। ଆଉ ମୁଁ ଯାଇଥିଲି, ଅନୁ ଯାଇଥିଲେ, ତ ସେଥିପାଇଁ ଭିଡ଼ିଓ କରିବା ପାଇଁ କେହି ନଥିଲେ, ତ ସେଥିପାଇଁ ଭିଡ଼ିଓ ହେଇପାରିଲାନି। ବେଷ୍ଟ ଗିଫ୍ଟ କାହାର ଥିଲା କୁହ ତମ ବାର୍ଥଡେ?
ଗିଫ୍ଟ ଆମ ବବିନାର ଥିଲା। କୁଆଡ଼େ ଗଲା?
ବବିନାର କ'ଣ ଦେଇଥିଲା ସେ ବବିନା?
ବବିନା ଦେଇଥିଲା ପରଫ୍ୟୁମ୍ ଦେଇଥିଲା, ଆଉ ତମ କେକ୍ ଭଲ ଲାଗିଲା ଆମ ପୁରୀର।
ନା, ବେଷ୍ଟ, ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ ଥିଲା ତମର ରାତି 12ଟା।
ପ୍ରଥମ। ରାତି 12ଟା ନା?
କେକ୍।
ପ୍ରଥମ ଜିନିଷ ନା। ବର୍ତ୍ତମାନ ଆମର ଲାଗି ପାତିକି କେକ୍ ସବୁ ଖୋଲା ହେଉଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ମିଆଁମାରରୁ ଆସିଥିଲା ରାଜା ଭାଇଙ୍କର, ରାଜ ଭାଇ ଲେଖାଯାଇଛି ହ୍ୟାପି ବର୍ଥଡେ ରାଜ। ଏଇଟା ଆମର ଅପାର ଆଉ ମୋର ମିଶିକି ଆଣିଥିଲୁ। Birthday to you. Happy birthday to you. Anu tattoo କରିଛନ୍ତି ବୋଲି ଦୂରେଇକି ପଳେଇ ଆସିଲେ, ହାତ ବଜେଇ ଦେଇଛନ୍ତି। ଭଲ ହେଇଛି ତ ଟାଟୁ? ରେଡି। ଅନୁର ଟାଟୁ ଦେଖିଛଟି? ମତେ କିଛି ସମୟ ଲାଗିଲା ଯେମିତି ମୁଁ ଦମକଳର ପାଣି।